ପରମେଶ୍ୱର ନାମ ଗୌରବ ହେଉ। ଆମେ ବର୍ତ୍ତମାନ ଶକ୍ତି ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିପାରୁ। ପରମେଶ୍ୱରଙ୍କର ଉପରେ ନିର୍ଭର ରଖିପାରୁ। କିଭଳି ଭାବେ ନିର୍ଭର ରଖିବା, ଆମେ ପଢ଼ିବା ଏକ ପଦ ପର୍ବ ଏବ୍ରୀ ପୁସ୍ତକ ତାର 10 ପର୍ବ 38 ପଦ। ଏବ୍ରୀ ପୁସ୍ତକ ତାର 10 ପର୍ବ 38 ପଦ ପଢ଼ନ୍ତୁ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ।
ହଁ, ଏଇ ବିଷୟ ଆମେ ଧ୍ୟାନ କଲେ। ଦେଖ, ଏଇ ବିଷୟ ଆମେ ଖୁବ ଏବେ କଥାବାର୍ତ୍ତା ହେଉଥିଲା ନା ନାହିଁ? ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ ବ୍ୟକ୍ତି, ଯେଉଁମାନେ ଧାର୍ମିକ ଲୋକମାନେ, ଯେଉଁମାନେ ଧାର୍ମିକ ବ୍ୟକ୍ତି, ସେମାନେ କେଉଁ ଦ୍ୱାରା ବଞ୍ଚିବେ? ବିଶ୍ୱାସ ଦ୍ୱାରା ବଞ୍ଚିବେ। କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଯେଉଁମାନେ ପରମେଶ୍ୱରଙ୍କ ପାଖରୁ ଦୂରେଇ ଯାଆନ୍ତି, ଯେଉଁମାନେ ଅଧର୍ମ ପଥରେ ଚାଲନ୍ତି, ଯେଉଁମାନଙ୍କଠାରେ ଅବିଶ୍ୱାସ ଥାଏ, ପରମେଶ୍ୱର କୁହନ୍ତି ଆମ୍ଭର ଆତ୍ମା ତାଙ୍କଠାରେ ସନ୍ତୁଷ୍ଟ ନୁହେଁ। ସେମାନଙ୍କ ଉପରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ତ ତାଙ୍କ ଯଦି ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ଆଉ ଯେତେବେଳେ ଯେତେ ଡାକିଲେ ଯୀଶୁଙ୍କ ନାମରେ କ'ଣ ଲାଭ ହେବ? ନାଇଁ। କେବଳ ଧାର୍ମିକ ଲୋକମାନେ ହିଁ, ଧାର୍ମିକ ଲୋକମାନଙ୍କ ପରମେଶ୍ୱର କଥା ଶୁଣନ୍ତି ଏବଂ କାର୍ଯ୍ୟ ମଧ୍ୟ କରନ୍ତି। କେବଳ ତାଙ୍କର ବିଶ୍ୱାସରେ ସେମାନେ ଜୀବନକୁ କାଟନ୍ତି ଏବଂ ବଞ୍ଚନ୍ତି ମଧ୍ୟ। ତ ଇଂଲଣ୍ଡର ବ୍ରିଷ୍ଟଲ ନାମକ ସ୍ଥାନରେ, ଇଂଲଣ୍ଡର ଏକ ସ୍ଥାନ ହେଉଛି ବ୍ରିଷ୍ଟଲ ନାମକ ସ୍ଥାନରେ ଜର୍ଜ ମୁଲରଙ୍କ ଏକ ଅନାଥ ଆଶ୍ରମ ଥିଲା। କ'ଣ ତାଙ୍କ ନାମ? ଜର୍ଜ ମୁଲରଙ୍କ, ମୁଲର, ଜର୍ଜ ମୁଲରଙ୍କ ଏକ ଅନାଥ ଆଶ୍ରମ ଥିଲା, ଯେଉଁଥିରେ କି 1050 ପିଲାମାନେ ଥିଲେ। କେତେ ଲୋକ ଥିଲେ? 1050 ପିଲାମାନେ ଥିଲେ ସେଇ ଆଶ୍ରମରେ, ଅନାଥ ଆଶ୍ରମ ନା ନାହିଁ? ତ ମୁଲର କ'ଣ କଲେ ନା, ଏହି କଡ଼ା ନିର୍ଦ୍ଦେଶ ଥିଲା, ମୁଲରଙ୍କର ଏହି କଡ଼ା ନିର୍ଦ୍ଦେଶ ଥିଲା ଯେ ଏହି ଅନାଥ ଆଶ୍ରମ ବିଶ୍ୱାସ ଦ୍ୱାରା ଚଳାଇବା ଉଚିତ। ମୁଲରଙ୍କର ଏହି ଏକ କଡ଼ା ଆଦେଶ ଥିଲା, ଏକ କଡ଼ା ନିର୍ଦ୍ଦେଶ ଥିଲା ଯେ ଏଇ ଯେଉଁ ଆଶ୍ରମ ହେଇଛି, ଏଇ ଆଶ୍ରମ କାହା ଦ୍ୱାରା ପରିଚାଳିତ ହେବ? ବିଶ୍ୱାସ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ ଅଟେ ବା ଚାଳନା ହେବା ଆବଶ୍ୟକ ଅଟେ ବୋଲି କିଏ ଆଦେଶ ଦେଲେ? ଜର୍ଜ ମୁଲର। ଜର୍ଜ ମୁଲର ଆଦେଶ ଦେଲେ ଯେ ଏଇ ଯେଉଁ ଅନାଥ ଆଶ୍ରମ କାହା ଦ୍ୱାରା ପରିଚାଳିତ ହେବ? ବିଶ୍ୱାସ ଦ୍ୱାରା ଚାଳିତ ହେବ ବା ବିଶ୍ୱାସ ଦ୍ୱାରା ପରିଚାଳିତ ହେବ। ତ ସେହି କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ କୁହାଯାଇଥିଲା ଯେ ସେମାନେ କାହାଠାରୁ ପଇସା ମାଗିବେ ନାହିଁ କି ପରୋକ୍ଷ ଭାବେ ପଇସାର ଆବଶ୍ୟକତାକୁ ପ୍ରକାଶ କରିବେ ନାହିଁ। ପଇସା ମାଗିବେ ନାହିଁ କି ପରୋକ୍ଷ ଭାବେ। ପରୋକ୍ଷ ଭାବେ ମାନେ ଆମେ ଏମିତି କହୁଥିବା ଯେ ଲୋକ ଦେଖିବେ ଯେ ମାନେ ନ କହି ମଧ୍ୟ ଆମେ କହୁଥିବା, ଆମେ ତାକୁ ନ ମାଗି ମଧ୍ୟ ଆମେ ତାକୁ ମାଗିବା ଭଳିଆ ଆମେ କଥାବାର୍ତ୍ତା ହେଉଥିବା। ହଁ, ପରୋକ୍ଷ ଭାବେ ମାଗୁଥିବା, ଯେ ପ୍ରକାର ସେ ଆମ କଥାକୁ ବୁଝି ଆମମାନଙ୍କୁ କ'ଣ କରିବ? ସେ ସାହାଯ୍ୟ କରିବ। ନା ଡାଇରେକ୍ଟ ମାଗିବା ନା କିଛି ପରୋକ୍ଷ ଭାବେ ମଧ୍ୟ ଆମେ ମାଗିବା, କୌଣସି ପ୍ରକାର ମାଗିବା ନାହିଁ। ତ ଆମେ କେବଳ ବିଶ୍ୱାସ ଦ୍ୱାରା ଏ ଅନାଥ ଆଶ୍ରମର ଚାଳିତ ହେବ ବୋଲି ସେ କ'ଣ କଲେ ନା ଜର୍ଜ ମୁଲର ଆଦେଶ ଦେଲେ ଏବଂ ନିର୍ଦ୍ଦେଶ ଦେଲେ ଏବଂ ସେଇ ରୂପେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଲା। ହଁ, ତ ସେଇ ଅନାଥ ଆଶ୍ରମରେ କେହି ବି କାହାକୁ ପଇସା ମାଗିବେ ନାହିଁ କି ପରୋକ୍ଷ ଭାବରେ ମଧ୍ୟ ପଇସା ଆବଶ୍ୟକତାକୁ ପ୍ରକାଶ କରିବେ ନାହିଁ।
ଯାହା ଇଚ୍ଛା ଲାଗେ ସୋଚ ମନେ ଗଲା କାହାକୁ।
ବାସ୍। ଦିନେ ପ୍ରଭାତ ସମୟରେ ସେଇ ଅନାଥ ଆଶ୍ରମରେ ଖାଦ୍ୟ ନାହିଁ ବୋଲି ମୁଲରଙ୍କୁ ସୂଚନା ଦିଆଗଲା। କାହାକୁ ସୂଚନା ଦିଆଗଲା? ଜର୍ଜ ମୁଲରଙ୍କୁ ସୂଚନା ଦିଆଗଲା। ହଁ, ତ ଯେତେବେଳେ ତାଙ୍କ ପାଖରେ ସୂଚନା ଦିଆଗଲା, ଯଦି ସେହି ସମୟରେ ସେମାନଙ୍କୁ କିଛି ପଇସା ମିଳେ, ସେହି ସମୟରେ ଯଦି ସେମାନଙ୍କୁ କିଛି ପଇସା ମିଳେ, ତାହେଲେ ବଜାରକୁ ଯାଇ ଜିନିଷ ସବୁ କିଣି ଖାଦ୍ୟ ରନ୍ଧନ କରିବା ପର୍ଯ୍ୟନ୍ତ ପିଲାମାନେ ମୂର୍ଚ୍ଛିତ ହୋଇପଡ଼ିବେ। ଜର୍ଜ ମୁଲରଙ୍କ ପ୍ରାର୍ଥନା କଲେ ଏବଂ ପିଲାମାନଙ୍କୁ ପୂର୍ବପରି ଧାଡ଼ିରେ ବସାଇବାକୁ ଆପଣା କର୍ମଚାରୀମାନଙ୍କୁ ଆଜ୍ଞା ଦେଲେ।
ଖାଇବାକୁ ନାହିଁ।
ହେଲା କି?
ଡାଲି ଚାଉଳ।
କ'ଣ ହେଲା ନା, ଯେତେବେଳେ ତାଙ୍କର ଲୋକମାନେ, ସେ ଅନାଥ ଆଶ୍ରମ ଲୋକମାନେ ଯେତେବେଳେ କ'ଣ କଲେ ନା, କହିଲେ କି ତୁମେ ଯାଅ, ଆଙ୍କୁ ଜର୍ଜ ମୁଲରଙ୍କୁ କହିବେ ଯେ ଅନାଥ ଆଶ୍ରମରେ କୌଣସି ଖାଦ୍ୟ ନାହିଁ, ଆଉ କିଛି ପଇସା ଦିଅନ୍ତୁ, ଆମେ ବଜାରକୁ ଆଣି କିଛି କରିବା ଆଉ ପିଲାମାନେ ଖାଇବେ, କାହିଁକିନା ପିଲାମାନେ ଉପବାସ ଅଛନ୍ତି, କିଛି ଖାଇନାହାନ୍ତି। ସେତେବେଳେ ସେ ସୂଚନା ଯାଇକି କାହା ପାଖରେ ପହଞ୍ଚିଲା? ସେ ସୂଚନା ଯାଇ ପହଞ୍ଚିଲା କାହା ପାଖରେ? ମୁଲରଙ୍କ ପାଖରେ ପହଞ୍ଚିଲା, ଜର୍ଜ ମୁଲରଙ୍କ ପାଖରେ ପହଞ୍ଚିଲା। ଆଉ ସେତେବେଳେ ଜର୍ଜ ମୁଲର କ'ଣ କଲେ ନା କହିଲେ,
ଆମେ ତ କାହାକୁ ମାଗିବା
ଆମେ ତ କାହାକୁ ମାଗିବା ନାହିଁ, କାହାକୁ ମଧ୍ୟ ମାଗିବା ନାହିଁ। ସେତେବେଳେ ଯାଇ କହୁଛନ୍ତି ସମସ୍ତଙ୍କୁ ଯେ ପିଲାମାନେ ମୂର୍ଚ୍ଛିତ ହେବା ପାଇଁ ଲାଗିଲେଣି ଭୋକରେ, ମୂର୍ଚ୍ଛିତ ହେବା ପାଇଁ ଲାଗିଲେଣି ଭୋକରେ। ସେତେବେଳେ କିଏ କହୁଛନ୍ତି ନା ଜର୍ଜ ମୁଲର କହୁଛନ୍ତି, ଆମେ ତ କାହାକୁ ମାଗିବାନି, କାରଣ ଆମେ କହିଛେ ଏ ଅନାଥ ଆଶ୍ରମ ବିଶ୍ୱାସରେ ହିଁ ଚାଲିବ, ପ୍ରଭୁ ଚାହିଁଲେ ଦେବେ, ନହେଲେ ନାହିଁ। ବିଶ୍ୱାସ ମାନେ ବିଶ୍ୱାସର ସହିତ ଚାଲିବ, ପରମେଶ୍ୱର ଦେବେ, ଆମେ କାହାକୁ ମାଗିବା ନାହିଁ। ସେତେବେଳେ ଜର୍ଜ ମୁଲର କ'ଣ କଲେ ନା ପ୍ରାର୍ଥନା କଲେ। କାହାଙ୍କ ପାଖରେ? ପରମେଶ୍ୱର ନିକଟରେ। ଏବଂ ପିଲାମାନଙ୍କୁ ମଧ୍ୟ କହିଲେ, ପୂର୍ବପରି କହିଲେ, ତୁମେ କ'ଣ କର, ଧାଡ଼ିରେ ବସିବାକୁ ଆପଣା କର୍ମଚାରୀମାନଙ୍କୁ ଆଜ୍ଞା ଦେଲେ। ଯେମିତି ଆମେ ବସି, ଯେମିତି ଆଗ ଯେମିତି ବସି ଖାଆନ୍ତି, ସେମାନେ କ'ଣ କଲେ, ତାଙ୍କ କର୍ମଚାରୀମାନଙ୍କୁ ଆଜ୍ଞା ଦେଲେ ଯେ ତୁମେ କ'ଣ କର, ପିଲାମାନଙ୍କୁ କୁହ ଧାଡ଼ିରେ ବସିବେ। ଆଉ ସିଏ କ'ଣ କଲେ, ସେଠି ଆଣ୍ଠୁ ଭାଙ୍ଗି ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ। ସେ ସେଠି କାହାକୁ ମାଗି ନାହାନ୍ତି, ଯାଇକି ମାଗିବେ ନାହିଁ। କେତେ ହଜାର? 1050 ପିଲାମାନେ ଅଛନ୍ତି ଏବଂ କର୍ମଚାରୀ ଲୋକମାନେ
1050 ଧର 1100 ଲୋକ,
ଫେର କର୍ମଚାରୀମାନେ ଅଛନ୍ତି, ଏତେ ଲୋକ ଥାଇଛନ୍ତି, ତାଙ୍କ ପାଇଁ ଖାଦ୍ୟ ଆବଶ୍ୟକ ଅଟେ। ଖାଦ୍ୟ ନାହିଁ, ଲୋକମାନେ ମୂର୍ଚ୍ଛିତ ହେଇ ପଡ଼ୁଛନ୍ତି ପିଲାମାନେ। ସେତେବେଳେ ଆସି ତାଙ୍କୁ କହୁଛନ୍ତି, ସେତେବେଳେ ସେ ଜର୍ଜ କହୁଛନ୍ତି, ତୁମେ ମାନେ କ'ଣ କର, ଯେହେତୁ ଆମମାନେ ଆମର କିଛି ନାହିଁ, ଆମେ କାହାକୁ ମାଗିବା ନାହିଁ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ପିଲାମାନଙ୍କୁ ଯାହାକୁ ସେ ବସିବେ ଧାଡ଼ିରେ, ମୁଁ ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛି। ମାନେ କେତେ ବିଶ୍ୱାସ ଯେ ପରମେଶ୍ୱର ଦେବେ। ହଁ, ଯେତେବେଳେ ଆମେ ଦେଖୁଛେ ପୁରାତନ ସମୟରେ ଏମାନେ ମାଗିଲେ ଆମେ ପରମେଶ୍ୱର ଆମମାନଙ୍କୁ, ଆମେମାନେ ଇଏ ଖାଇବୁ, କ'ଣ ଖାଇବୁ? ମାଉଁସ ଖାଇବୁ। ପରମେଶ୍ୱର ତାଙ୍କୁ ମାଉଁସ ଯୋଗାଇଲେ। ଯେତେବେଳେ ଖାଦ୍ୟ ନଥିଲା, ପରମେଶ୍ୱର ତାଙ୍କୁ ସ୍ୱର୍ଗୀୟ ମାନ୍ନା ଦେଲେ ଖାଇବା ପାଇଁ। ପରମେଶ୍ୱର ଯୋଗାଇଲେ ଖାଦ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଖାଦ୍ୟ ଯୋଗାଇଲେ। ସେଇ ବିଶ୍ୱାସ କାହାକୁ ମଧ୍ୟ ଥିଲା? ସେ ଜର୍ଜ ମୁଲରଙ୍କ ପାଖରେ ମଧ୍ୟ ଥିଲା। ଯଦି ପରମେଶ୍ୱର ଖାଦ୍ୟ ସେମାନଙ୍କୁ ଏତେ ଲୋକ ଯୋଗାଇ ପାଇଲେ, ପରମେଶ୍ୱର କାହିଁକି ଏଇ 1100 ଲୋକ ପିଲାମାନଙ୍କୁ କାହିଁକି ନ ଦେଇପାରିବେ ଖାଇବାକୁ? ନିଶ୍ଚିନ୍ତ ଦେବେ। ଆମେ ବିଶ୍ୱାସ ସହିତ ପ୍ରାର୍ଥନା କରିବା। ଆଉ ତାହାଙ୍କୁ ଆଜ୍ଞା ଦେଲେ, କର୍ମଚାରୀ ଲୋକମାନଙ୍କୁ ଆଜ୍ଞା ଦେଲେ। ଆଉ କର୍ମଚାରୀ ଲୋକମାନେ କ'ଣ କଲେ ନା ଧାଡ଼ିରେ ପିଲାମାନଙ୍କୁ ବସାଇ ଦେଲେ। ଆଉ ସେତେବେଳେ ଆଉ ଜର୍ଜ ମୁଲର କ'ଣ କଲେ ନା ପରମେଶ୍ୱର ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ତାପରେ ପିଲାମାନଙ୍କୁ କୁହାଗଲା କି ପ୍ରଭୁ ଯେଉଁ ଭୋଜନ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ କରନ୍ତୁ। ପିଲାମାନଙ୍କୁ କୁହାଗଲା ଯେ ପରମେଶ୍ୱର ତୁମମାନଙ୍କୁ ଯେଉଁ ଭୋଜନ ଦେଇଛନ୍ତି ସେଥିପାଇଁ ତୁମେମାନେ କ'ଣ କର, ପରମେଶ୍ୱର ଧନ୍ୟବାଦ କର। କିନ୍ତୁ କିଛି ଭୋଜନ ନାହିଁ, କିନ୍ତୁ ତୁମେ ପରମେଶ୍ୱରଙ୍କୁ ଧନ୍ୟବାଦ କର, ପରମେଶ୍ୱର ଭୋଜନ ତୁମକୁ ଦେଇଛନ୍ତି। କେଉଁ ବିଶ୍ୱାସରେ? ବିଶ୍ୱାସର ସହିତ। ଥାଳି ଦାଣ୍ଡରେ ବଇଛନ୍ତି, କେତେ ବିଷୟ ଅଟେ। ତ ସେଥିରେ ସେଇ ସ୍ଥିତି ମଧ୍ୟରେ ଅଜ୍ଞାତ ପିଲାମାନେ ଉତ୍ସାହର ସହିତ ପ୍ରଭୁଙ୍କର ଧନ୍ୟବାଦ କରିବାକୁ ଲାଗିଲେ। ଯେଉଁମାନେ ସେମାନଙ୍କର ଜ୍ଞାନ ନାହିଁ, ଛୋଟ ପିଲା, ଅଜ୍ଞାତ ପିଲାମାନେ, ସେମାନେ ଉତ୍ସାହର ସହିତ ଆମେ ପ୍ରଭୁ ଆମମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି, ଉତ୍ସାହର ସହିତ, ଖୁସିର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା ପାଇଁ ଲାଗିଲେ। ଠିକ୍ ସେଇ ସମୟରେ ପରମେଶ୍ୱର କ'ଣ କରୁଛନ୍ତି? ଠିକ୍ ସେଇ ସମୟରେ କେହି ଜଣେ ଆସି ଦ୍ୱାରରେ ଆଘାତ କରି ପଚାରିବାକୁ ଲାଗିଲେ, ଏହା ଜର୍ଜ ମୁଲରଙ୍କ ଅନାଥ ଆଶ୍ରମ କି? କିଛି ସମୟ ପରେ ଠିକ୍ ସେଇ ସମୟରେ ଜଣେ ଆଘାତ କରି କହୁଛନ୍ତି ଯେ, ଦ୍ୱାରରେ ଆଘାତ କରି କହୁଛନ୍ତି, ପଚାରିବାକୁ ଲାଗିଲେ, ଏହା କ'ଣ ସେଇ ଜର୍ଜ ମୁଲରଙ୍କ ଆଶ୍ରମ କି ପଚାରୁଛନ୍ତି। ହଁ, ତାପରେ ଦ୍ୱାର ପାଖରେ ଭୋଜନ ବସ୍ତୁ ସବୁ ରଖିବେ ବୋଲି ପଚାରୁଥିଲେ। ସେମାନେ କ'ଣ କଲେ ନା, ସେଇ କଥା ପଚାରି ସେ କର୍ମଚାରୀଙ୍କୁ ପଚାରିଲେ ଆଉ କହିଲେ, ଆମେ ଏଇ ଯେଉଁ ଭୋଜନ ବସ୍ତୁ ସବୁ ଆଣିଛୁ, ଏ ସବୁ କ'ଣ କଲେ, ସେଇ ପାଚେରୀ ପାଖରେ ରଖୁଥିଲେ। ସେତେବେଳେ ଜର୍ଜ ମୁଲରଙ୍କ ତତ୍କ୍ଷଣାତ ସେଇ ଖାଦ୍ୟ ପରିବେକ୍ଷଣ କରିବା ପାଇଁ, କିଏ? ଜର୍ଜ ମୁଲର ତତ୍କ୍ଷଣାତ ସେଇ ଖାଦ୍ୟକୁ ପରିବେଷଣ କରିବା ପାଇଁ କର୍ମଚାରୀମାନଙ୍କୁ କହିଲେ। ସେଇଦିନ ସେମାନଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିଲା। ହାଲେଲୁୟା। ମାନେ ଦେଖ, ଏଠି କିଛି ନାହିଁ, କାହାକୁ ମାଗିବେ ନାହିଁ, କିଛି କାହାକୁ ପରୋକ୍ଷ ଭାବେ ମାଗିବେ ନାହିଁ, କିଛି କରିବେ ନାହିଁ, କିନ୍ତୁ ପରମେଶ୍ୱରଙ୍କ ପାଖରେ ବିଶ୍ୱାସର ସହିତ ଜର୍ଜ ମୁଲର କ'ଣ କଲେ? ପ୍ରାର୍ଥନା କଲେ। ତାଙ୍କ କର୍ମଚାରୀମାନେ କହିଲେ, ପିଲାମାନେ ଖାଇନାହାନ୍ତି, ବହୁତ ଦିନ ହେଲାଣି, ମୂର୍ଚ୍ଛିତ ହେଇ ପଡ଼ୁଛନ୍ତି, ଆମେ କ'ଣ କରିବା? କିଛି ପଇସା ଦେଲେ ମୁଁ ଆଣିବି ଯାଇ, ଆଉ ଆଣିବି ମାର୍କେଟରୁ କିଣି ଆଣି ତାକୁ ରୋଷେଇ କଲେ ସେମାନେ ଖାଇବେ। ଜର୍ଜ ମୁଲର କହିଲେ, ମୋ ପାଖରେ ମଧ୍ୟ କିଛି ନାହିଁ। ସେଇ ସମୟରେ ସେ କହିଲେ, ତୁମେ ପ୍ରାର୍ଥନା କର, ତୁମେ ଯାଅ, କର୍ମଚାରୀମାନଙ୍କୁ ଆଜ୍ଞା, ତୁମେ ଯାଅ, ପିଲାମାନଙ୍କୁ ବିଛଣା ପାରିଦିଅ, ସେ ବସନ୍ତୁ, ଧାଡ଼ିରେ ଲାଇନ୍ କରି ବସାଅ, ଆଉ ମୁଁ ଯାଇ ପରମେଶ୍ୱର ନିକଟରେ ପ୍ରାର୍ଥନା କରିବି। ଆଉ ତାହାଙ୍କର ବିଶ୍ୱାସ ଥିଲା ପରମେଶ୍ୱର ନିଶ୍ଚିତ ରୂପେ ଖାଦ୍ୟ ଯୋଗାଇବେ। ଆଉ ସେଇ ସମୟରେ ସେ କ'ଣ କଲେ? ସେ ଯାଇ ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା କରିବା ମାତ୍ରେ ଲୋକମାନଙ୍କୁ, ପିଲାମାନଙ୍କୁ କହିଲେ, ତୁମେ ଖାଦ୍ୟ ପାଇଅଛ ବୋଲି ପ୍ରଭୁଙ୍କୁ ଧନ୍ୟବାଦ, ଏଇ ଖାଦ୍ୟ ପାଇଁ ତୁମେ ପ୍ରଭୁଙ୍କୁ ଧନ୍ୟବାଦ କର। କିନ୍ତୁ ଖାଦ୍ୟ ନାହିଁ, ବିଶ୍ୱାସ ସହିତ ତୁମେ ଧନ୍ୟବାଦ କର। ସମସ୍ତେ ଉତ୍ସାହର ସହିତ ପ୍ରଭୁଙ୍କୁ ଧନ୍ୟବାଦ କଲେ। ଆଉ ଠିକ୍ ସେଇ ସମୟରେ ଗ୍ରିଲରେ କଲିଂ ବେଲ୍ ମାରି କହୁଛନ୍ତି, ଇଏ କ'ଣ ଜର୍ଜ ମୁଲରଙ୍କର ଆଶ୍ରମ କି? ଆଉ ସେଇ ସମୟରେ ଅନେକ ଖାଦ୍ୟ ଶସ୍ୟ ମଧ୍ୟ ଆସିଥିଲା। ଆଉ ସେଇ ସମୟରେ ଜର୍ଜ ମୁଲରମ ତାଙ୍କ କର୍ମଚାରୀମାନଙ୍କୁ ଆଜ୍ଞା ଦେଲେ, ଆଉ ସେ ଖାଦ୍ୟକୁ ସେମାନେ କ'ଣ କଲେ? ପିଲାମାନଙ୍କୁ ବାଣ୍ଟିଲେ, ଆଉ ସେମାନେ ଖାଇ ଆନନ୍ଦ ଏବଂ ଆନନ୍ଦ କଲେ ବୋଲି ଲେଖାଯାଏ। ଏହି ପ୍ରକାର ଘଟଣା ଘଟିଥିଲା ଯେ କୌଣସି ଏକ ପଡ଼ୋଶୀ ଗ୍ରାମରେ ଏକ ବିବାହ ସମାରୋହ ହୋଇଥିଲା। କେମିତି ହେଲା ଏ ବିଷୟ? ଖାଦ୍ୟ କେଉଁଠୁ ଆସିଲା, କେମିତି ଆସିଲା, ସେଇ ବିଷୟ ଲେଖାଯାଏ। କେମିତି ଏ ଘଟଣା ଘଟିଲା, କେମିତି ଏ ଖାଦ୍ୟ ସବୁ ଏତେ ଆସିଲା? ହଁ, ପରମେଶ୍ୱର କେମିତି କାର୍ଯ୍ୟ କରୁଛନ୍ତି ଦେଖ। ଏକ ପଡ଼ୋଶୀ ଗ୍ରାମରେ ଏକ ବିବାହ ସମାରୋହ ହୋଇଥିଲା, କିନ୍ତୁ ସେମାନେ ତାହା ପାଳନ କରିପାରିଲେ ନାହିଁ। କାହିଁକି ପାଳନ କରିପାରିଲେ ନାହିଁ ବିବାହ ସମାରୋହକୁ? କାରଣ କ'ଣ? କାରଣ ବର କିମ୍ବା କନ୍ୟାର ପରିବାରର କୌଣସି ବ୍ୟକ୍ତିର ଅକସ୍ମାତ ମୃତ୍ୟୁ ହୋଇଥିଲା। ଅକସ୍ମାତ ମୃତ୍ୟୁ ହେଇଗଲା। ଆଉ ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ସମସ୍ତ ଭୋଜନ ବସ୍ତୁକୁ କ'ଣ କରିବେ ବୋଲି ସେମାନେ ଭାବିବା ସମୟରେ, ଯେ ଜଣେ ତ ଆମ ପରିବାରରେ ମରିଗଲା ବିବାହ ସମୟରେ, ଆମେ କିଭଳି ଭାବରେ ଏତେ ରନ୍ଧା ହେଇଛି, ଆମେ କ'ଣ କରିବା? ଆଉ ସେଇ ସମୟରେ କ'ଣ ହେଲା ନା, ଜର୍ଜ ମୁଲରଙ୍କର ଅନାଥ ଆଶ୍ରମ ବିଷୟରେ ଜାଣିଥିବା କୌଣସି ବ୍ୟକ୍ତି ମନ୍ତ୍ରଣା ଦେଇ କହିଥିଲେ ଯେ ସେଇ ଭୋଜନ ସବୁ ସମସ୍ତ ବସ୍ତୁକୁ ତୁମେ କ'ଣ କର, ଭୋଜନ ବସ୍ତୁକୁ କ'ଣ କର ନା ସେଠାକୁ ପଠାଇ ଦିଆଯାଉ। ଯେତେବେଳେ ଏଇ ସମସ୍ତ ଆଲୋଚନା ଚାଲିଛି, ଆମେ ଏତେ ଖାଦ୍ୟ ବଢ଼ିଛେ, ଏତେ ଖାଦ୍ୟ କରିଛେ, ଆକୁ କ'ଣ କରିବା? ଆମେ ତ ଖାଇବା ନାହିଁ। ଆଉ ସେଇ ସମୟରେ ଜଣେ ବ୍ୟକ୍ତି ଆସି କହୁଛି, ଆଉ ତୁମେ ଯାଅ, ସେଇ ଏକ ଅନାଥ ଆଶ୍ରମ ଅଛି, ଆଉ ସେ ଅନାଥ ଆଶ୍ରମ ନାଁ ହେଉଛି କ'ଣ? ତାଙ୍କର ଅନାଥ ଆଶ୍ରମ ଯିଏ ମେନ୍ ଅଛନ୍ତି ତାଙ୍କ ନାଁ ହେଉଛି ଜର୍ଜ ମୁଲରମ। ତୁମେ ତାହାଙ୍କ ପାଖକୁ ଯାଅ ଆଉ ତାହାଙ୍କ ଅନାଥ ସମସ୍ତ ଖାଦ୍ୟବସ୍ତୁ ତାଙ୍କୁ ଦେଇଦେବା। ସେ ଜଣେ କହୁଛନ୍ତି, ସେ ବ୍ୟକ୍ତି କିଏ ହେଇଥିବେ? ପରମେଶ୍ୱର ଜଣେ ଲୋକ ହେଇଥିବେ ନା ନାହିଁ? ତ ସେଠି କ'ଣ ହେଉଛି? ଯେମିତି ପରମେଶ୍ୱର କାର୍ଯ୍ୟ କରୁଛନ୍ତି ନା, ସେଇ ସମୟରେ କ'ଣ ହେଲା ନା, ଥରେ ଜର୍ଜ ମୁଲରଙ୍କ ଟିପ୍ପଣୀ ସ୍ୱରୂପେ କହିଥିଲେ ଯେ ଅନେକ କଷ୍ଟ ସହ୍ୟ କରି ସେ ବିଶ୍ୱାସରେ ପିଲାମାନଙ୍କୁ ରଖିପାରିବା ବୋଲି ଏ ସଂସାରକୁ ସେ ପ୍ରମାଣିତ କରିବାକୁ ଚାହୁଁଥିଲେ। ନା ନାହିଁ, ସେ ଚାହୁଁଥିଲେ କ'ଣ ନା ଏଇ ସମସ୍ତ ବିଶ୍ୱାସ ଦ୍ୱାରା କାହାକୁ ହାତ ପକାଇବା ନାହିଁ, କାହାକୁ ମାଗିବା ନାହିଁ, ଆମେ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ସମସ୍ତ କାର୍ଯ୍ୟ କରନ୍ତି ବୋଲି ଏ ସଂସାରକୁ ବୁଝେଇବା ପାଇଁ, ଦର୍ଶାଇବା ପାଇଁ ଜର୍ଜ ମୁଲରମ ଏ ବିଷୟ କରୁଥିଲେ ଯେ ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କର କାର୍ଯ୍ୟ କରିବେ।
ବିଶ୍ୱାସରେ ଚାଲିବେ।
ଏଠି ହୁଏତ ଯଦି ଆମେ ଦେଖିବା, ଯଦି ପିଲାମାନେ ଯଦି କାହାକୁ ମାଗିଥାନ୍ତେ, କିଏ ଦେଇଥାନ୍ତେ? କିଏ ଦେଇନଥାନ୍ତେ। ଯଦି ବି କେହି ଦେଇଥାନ୍ତେ,
ଏତେ ପିଲାମାନେ ଦେଇପାରିନଥାନ୍ତେ।
ଯଦି ବି ଦେଇଥାନ୍ତେ, କ'ଣ ଦେଇଥାନ୍ତେ? ଲୋକମାନେ ଦେଇ ଦେଇ ଭାତ ଡାଲି ଦେଇଥାନ୍ତେ କିମ୍ବା ଗୋଟେ କ'ଣ ଅଳ୍ପ ବହୁତ ଦେଇଥାନ୍ତେ, ଖାଇଥାନ୍ତେ। ଏତେ ଲୋକ କିଛି ପେଟ ପୁରି ନଥାନ୍ତା। କିନ୍ତୁ ଏମିତି ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ସେମାନେ କେତେ ଜିନିଷ ସବୁ ଖାଇଲେ। ବାହାରେ ସବୁ କ'ଣ କ'ଣ ହେଇଥାଏ?
ଚିକେନ, ମଟନ, ଡାଲି, ମାଛ,
ବିଭିନ୍ନ ପ୍ରକାର ଆଇଟମ୍ ହେଇଥାଏ।
କ୍ଷୀରି, ପୁରୀ।
ମାଡ଼ ହାଣ୍ଡି ପଠେଇଲେ ପ୍ରଭୁ ଆଉ।
ସମସ୍ତ ବିଷୟ ପରମେଶ୍ୱର ଯୋଗାଇଲେ, ଖାଇ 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 ଖାଇ।
ଡାକିଆ ଯୋଉ ମାଡ଼ ହାଣ୍ଡି ଲାଷ୍ଟକୁ ପଠେଇବେ ଆଉ।
ତ ସେ ଦେଖିବା ପାଇଁ ଚାହୁଁଥିଲେ ଯେ ଯେଉଁ ପିତା ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର କ'ଣ କରିବେ ନା ସମସ୍ତ କାର୍ଯ୍ୟ ଆମର କରିବେ।
କରେ।
ଆମମାନଙ୍କ ମଧ୍ୟରେ ବିଶ୍ୱାସ ନଥିବାରୁ ପରମେଶ୍ୱର ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁନାହାନ୍ତି। ବିଶ୍ୱାସ କଲେ ପରମେଶ୍ୱର ସମସ୍ତ କାର୍ଯ୍ୟ କରିବେ। ତ ଆମମାନଙ୍କୁ ସେଇଭଳି ଭାବରେ ବିଶ୍ୱାସ ହେବାର ଆବଶ୍ୟକ ଅଟେ। ସେଥିପାଇଁ ସେ ସଂସାରକୁ ଦେଖାଇବା ପାଇଁ, ଏ ସଂସାରକୁ ସେ ପ୍ରମାଣିତ କରିବା ପାଇଁ ସେ ଚାହୁଁଥିଲେ ଯେ ବିଶ୍ୱାସ ଦ୍ୱାରା କିଭଳି ଭାବରେ ଏକ ଅନାଥ ଆଶ୍ରମ ଚାଲିପାରେ, ସେଇ ସଂସାରକୁ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ। କିଏ? ଜର୍ଜ ମୁଲର। ତ ଆପଣଙ୍କର ସମସ୍ତ ଆବଶ୍ୟକତା ନିମନ୍ତେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଶିକ୍ଷା କରିଛନ୍ତି କି? ଆଜି ପରମେଶ୍ୱର ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣଙ୍କର ସମସ୍ତ ଆବଶ୍ୟକତା ନିମନ୍ତେ ପ୍ରଭୁଙ୍କ ଉପରେ ନିର୍ଭର ରଖିବାକୁ କ'ଣ ତୁମେ ଶିକ୍ଷା କରିଛ କି? ବାଇବଲର କେନ୍ଦ୍ରୀୟ ବାକ୍ୟ ଏହି ଯେ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ଅଟେ। ପଢ଼ିବା ଗୀତ ସଂହିତା ତାର 118 ପର୍ବ 8 ପଦ। ଗୀତ ସଂହିତା 118 ପର୍ବ 8 ପଦ।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ପ୍ରଭୁଙ୍କ ଉପରେ ଆମେ ଶରଣାଗତ ହେବା ଉତ୍ତମ ଅଟେ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ଆମେ ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ଅଟେ। ମନୁଷ୍ୟ ଉପରେ ନିର୍ଭର କଲେ ହୁଏତ ମିଳିପାରେ, ନ ମିଳିପାରେ, ବା ଅଳ୍ପ ବହୁତ ମିଳିପାରେ। କିନ୍ତୁ ମନୁଷ୍ୟ ଯଦି ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ବା ଶରଣାଗତ ହେବା, ଆଉ ପରମେଶ୍ୱରଙ୍କ ଉପରେ ଯିଏ ଶରଣାଗତ ହେଇଛି କେବେ ଅସଫଳ ହୋଇନାହିଁ। ପରମେଶ୍ୱର ନାମ ଗୌରବ ହେଉ। ତ ଯଦି ଆପଣ ପରମେଶ୍ୱରଙ୍କ ଇଚ୍ଛାର ମଧ୍ୟରେ ରହିବାକୁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କ ବାକ୍ୟର କେନ୍ଦ୍ରକୁ ଯାଆନ୍ତୁ। ଯଦି ଆପଣ ପରମେଶ୍ୱରଙ୍କର ଇଚ୍ଛା ମଧ୍ୟରେ ରହିବାକୁ ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କର ସେ ବାକ୍ୟର କେନ୍ଦ୍ରକୁ ଯାଆନ୍ତୁ। ସେ ବାକ୍ୟରେ ଆପଣମାନେ ଜୀବନକୁ ଅତିବାହିତ କରନ୍ତୁ। ସେ ବାକ୍ୟକୁ ବୁଝନ୍ତୁ, ବାକ୍ୟକୁ ପାଳନ କରନ୍ତୁ, ବାକ୍ୟରେ ଜୀବନ କାଟନ୍ତୁ, ଜୀବନଯାପନ କରନ୍ତୁ। ସେଥିପାଇଁ ଯଦି ଆମେ ବାକ୍ୟକୁ ପାଳନ କରି, ବାକ୍ୟ ଗ୍ରହଣ କରି, ଆମେ ବାକ୍ୟକୁ ପାଳନ କରି ଚାଲିବା, ତାହେଲେ ପରମେଶ୍ୱର ନିଶ୍ଚିତ ରୂପେ ଆମକୁ ସାହାଯ୍ୟ କରିବେ, ଆମମାନଙ୍କ ବିଶ୍ୱାସକୁ ବୃଦ୍ଧି କରାଇବେ, ଆମର ପ୍ରତ୍ୟେକ ଆବଶ୍ୟକକୁ ପୂରଣ କରିବେ। ଆମେ କାହା ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ। ମନୁଷ୍ୟ ଉପରେ ନିର୍ଭର କରିବା ବୃଥା ଅଟେ ବୋଲି ଲେଖାଯାଏ ବାକ୍ୟରେ। କିନ୍ତୁ ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର କରିବା କେବେ ବୃଥା ଯିବ ନାହିଁ। କିନ୍ତୁ ମନୁଷ୍ୟ ଉପରେ ଆମେ ମାନେ ନିର୍ଭର କରିବା, ସେ ବୃଥା ହୁଏ। କିନ୍ତୁ ପରମେଶ୍ୱର ଉପରେ ଆମେ ନିର୍ଭର କରିବା କେବେ ବୃଥା ହୁଏ ନାହିଁ। କାରଣ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରି ପରମେଶ୍ୱର ଅଟନ୍ତି। ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବେ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ମଧ୍ୟରେ ସେଭଳି ବିଶ୍ୱାସ ଜାଗ୍ରତ କରନ୍ତୁ। ସେହି ଜର୍ଜ ମୁଲରଙ୍କ ପରି ଆମମାନଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସ ଜାଗ୍ରତ କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମମାନଙ୍କର ପବିତ୍ର ମଣ୍ଡଳୀ ମଧ୍ୟ ବିଶ୍ୱାସ ସହିତ ଆଗକୁ ବଢ଼ି ବଢ଼ି ଚାଲିବ, ପରମେଶ୍ୱର ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ଆମେମାନେ ଯେପରି ମନୁଷ୍ୟ ଉପରେ ବିଶ୍ୱାସ ନ କରି, ନିର୍ଭର ନ କରି ପରମେଶ୍ୱରକୁ ନିର୍ଭର କରିବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।